ଚାଲିଛି, ଭଲ ଚାଲିଛି। ବାକି ପିଲା ଭଲ ସେଟିଂ ବି ଅଛନ୍ତି, ଭଲ ବାଲାନ୍ସ ଟିମ୍ ଅଛି, ଭଲ ଲାଗୁଛି କି ରେଜଲ୍ଟ କିଛି କରିବ ବୋଲି।
କ'ଣ ରହିବ 24 ପାଇଁ ରଣନୀତିଟା କ'ଣ ରହିଛି ଆପଣଙ୍କର?
24 ପାଇଁ ରଣନୀତି ସେମିତି କିଛି ନାହିଁ, ବାକି ଯେଉଁ ଟୁର୍ଣ୍ଣାମେଣ୍ଟ ଇଏ ଅଛି, ବାକି ସେଇଠି ବେଷ୍ଟ ଦେବାର ଅଛି। ଆଉ
କ'ଣ ରହିବ ଆପଣଙ୍କ ଫ୍ୟାନ୍ ଫଲୋଇଂ? ଯେହେତୁ ଗତ ବର୍ଷ ଆପଣଙ୍କ ଫର୍ମ ବହୁତ ଲାଜବାବ ଥିଲା, ଚଳିତ ବର୍ଷ କେମିତି କ'ଣ ରହିବ?
ସେ ଫର୍ମ ତ ସବୁବେଳେ ଷ୍ଟେବୁଲ୍ ରୁହେନି, ଅପ୍ ଆଣ୍ଡ ଡାଉନ୍ ରୁହେ। କେତେବେଳେ ଇନଫର୍ମରେ ଆଉଟ୍ ଅଫ୍ ଫର୍ମରେ ରହୁଛି। ଦେଖାଯାଉ ଏଥର କ'ଣ ସିଜନ୍ ଆସିଲେ ଜଣାପଡ଼ିବ, ସେଇଟା ଫର୍ମ ଉପରେ ଡିପେଣ୍ଡ କରେ।
ଏ ବର୍ଷ, ଗତ ବର୍ଷ ଆପଣଙ୍କ ଟିମ୍ SPL ବିଜୟ ହେଇଥିଲା, ଚଳିତ ବର୍ଷ SPL ପାଇଁ କ'ଣ କେମିତି ପ୍ରସ୍ତୁତି ଅଛି?
SPL ପାଇଁ ବହୁତ ଭଲ ପ୍ରିପାରେସନ୍ ଅଛି।
କେମିତି କ'ଣ ପ୍ଲେଇଂ 11 ନେଇ ଖେଳିବେ? କ'ଣ ଚେଞ୍ଜେସ୍ ଅଛି?
ପ୍ଲେଇଂ 11 ବହୁତ ଭଲ ଅଛି। ବାକି ପ୍ଲେଇଂ 11ରେ 3 ଜଣ ଅଲରାଉଣ୍ଡର ଅଛନ୍ତି, 2 ଜଣ 4 ଜଣ ବ୍ୟାଟ୍ସମ୍ୟାନ୍ ଆଉ ବୋଲର 2 ଜଣ। ବାକି ତାକୁ କିଛି ନାହିଁ, ବାକି ସମସ୍ତେ ଏମିତି ଖେଳ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ବାସ୍ ସେଇଟା ବହୁତ ବଡ଼ କଥା।
ଫ୍ୟାନ୍ ମାନଙ୍କୁ ବାର୍ତ୍ତା କ'ଣ ରହିବ? ଜଗନଙ୍କ କ୍ରିକେଟ ଛଡ଼ା ଅଲଗା କୌଣସି ପ୍ୟାସନ୍ ଅଛି?
ପ୍ୟାସନ୍ ଆଜି ମୁଁ ଗୋଟେ ଷ୍ଟୁଡେଣ୍ଟ, ଫାର୍ମାସି ଷ୍ଟୁଡେଣ୍ଟ, କିନ୍ତୁ ଜବ୍ କରିକି କ୍ରିକେଟ ପାଇଁ ଏବେ ଇଏ କରିନି। ଏବେ ବାକି ପ୍ରିପେୟାର ହେଉଛି, ଯେଉଁଠି ଭଲ ଜବ୍ ଅଫର୍ ମିଳିବ ସେଇଠି ଜବ୍ କରି ଜଏନ୍ କରିବି। ଆଉ
ଜବ୍ ଜଏନ୍ କଲେ ଚାକିରି, କ୍ରିକେଟ ଛାଡ଼ିଦେବେ?
କ୍ରିକେଟ ତ ଛାଡ଼ି ହେବନି, ଯେହେତୁ କ୍ରିକେଟ ତ ଗୋଟେ ଇମୋସନ୍ ଆମର, ସେଇଥିପାଇଁ ସଦା ସର୍ବଦା କ୍ରିକେଟରେ ଯେତେବେଳେ ବି ଫାଙ୍କା ଟାଇମ୍ ମିଳିବ କ୍ରିକେଟ ଖେଳିବା ପାଇଁ ଯାହା ବି ହେଲେ ମନ କହିବ। ସେଥିପାଇଁ ତ କ୍ରିକେଟ ଅଲୱେଜ୍ ବ୍ଲଡ଼ରେ ଅଛି, ସେଥିପାଇଁ ଆଉ କ୍ରିକେଟ ଛାଡ଼ି ହେବ କି?